ପେଟ୍ରୋଲ ପମ୍ପରେ ୟୁପିଆଇ ପେମେଣ୍ଟ ଏବଂ ଡିଜିଟାଲ ପେମେଣ୍ଟ କରୁଛନ୍ତି କି? ଏଭଳି କରୁଥିଲେ ବଢ଼ିବ ସମସ୍ୟା। ପେଟ୍ରୋଲ ପମ୍ପ ଯିବା ପୂର୍ବରୁ ପାଖରେ ନଗଦ ଟଙ୍କା ବା କ୍ୟାସ୍ ରଖନ୍ତୁ, ନହେଲେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମେ 10ରୁ ଅର୍ଥାତ୍ ଆଜିଠୁ ପେଟ୍ରୋଲ ପମ୍ପଗୁଡ଼ିକରେ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରାଯିବ ନାହିଁ। ପେଟ୍ରୋଲ ପମ୍ପ ମାଲିକମାନେ ୟୁପିଆଇ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମରୁ ଟଙ୍କା ନ ନେବାକୁ ଘୋଷଣା କରିଛନ୍ତି। ତେବେ କେଉଁଠାରେ ଓ କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି, ଆସନ୍ତୁ ଜାଣିବା। ଓଡ଼ିଶାରେ ନୁହଁ, ମହାରାଷ୍ଟ୍ରର ନାଗପୁରରେ ପେଟ୍ରୋଲ ପମ୍ପ ମାଲିକମାନେ ଏଭଳି ଘୋଷଣା କରିଛନ୍ତି। ଡିଜିଟାଲ ପେମେଣ୍ଟ ମାଧ୍ୟମରେ ବଢ଼ୁଥିବା ସାଇବର ଠକେଇ ଯୋଗୁଁ ଦେଶର ଏକାଧିକ ସହରର ପେଟ୍ରୋଲ ପମ୍ପ ମାଲିକ ଏବଂ ସଂଗଠନଗୁଡ଼ିକ ଡିଜିଟାଲ ମାଧ୍ୟମରେ ପେମେଣ୍ଟ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, କିଛି ସହରଗୁଡ଼ିକରେ ପେଟ୍ରୋଲ ପମ୍ପଗୁଡ଼ିକ କେବଳ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରିବା ବନ୍ଦ କରିବେ ନାହିଁ, ବରଂ ସେମାନେ ମେ 10ରୁ କାର୍ଡ ପେମେଣ୍ଟ ଗ୍ରହଣ କରିବା ବନ୍ଦ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। କେଉଁ କେଉଁ ସହରରେ ପେଟ୍ରୋଲ ପମ୍ପ ମାଲିକମାନେ ଏହି ଘୋଷଣା କରିଛନ୍ତି, ଆସନ୍ତୁ ଜାଣିବା। ବିଦର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କହିଛି ଯେ ସାଇବର ଠକେଇର ବଢ଼ୁଥିବା ମାମଲା ଯୋଗୁଁ ପେଟ୍ରୋଲ ପମ୍ପ ମାଲିକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଠକମାନେ ଲୋକଙ୍କ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ହ୍ୟାକିଂ କରନ୍ତି ଏବଂ ଏହାକୁ ବ୍ୟବହାର କରି ପେମେଣ୍ଟ କରନ୍ତି। ପରେ ଯେତେବେଳେ କେହି ଏହି ବିଷୟରେ ଅଭିଯୋଗ କରନ୍ତି, ପୋଲିସ କାରବାର ବାତିଲ କରିଦିଏ। Federation of All Maharashtra Petroleum Dealers Association କହିଛି ଯେ ଏପରି ସାଇବର ଠକେଇ ଯୋଗୁଁ ଅନେକ ପେଟ୍ରୋଲ ପମ୍ପ ମାଲିକଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି। ଏଥିଯୋଗୁଁ ସେମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି ଏବଂ ଅନ୍ୟପଟେ ବାକି ଦେୟ ପାଇବାରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାସିକର ପେଟ୍ରୋଲ ପମ୍ପ ଡିଲର୍ସ ଆସୋସିଏସନ ମଧ୍ୟ ସମାନ ଘୋଷଣା କରିଛି। ଏଠାରେ ଆସୋସିଏସନର ସଭାପତି ବିଜୟ ଠାକରେ କହିଛନ୍ତି, ସେ ଏହି ସମ୍ପର୍କରେ ଅନେକ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ଅଭିଯୋଗ ପାଇଛନ୍ତି। ସେମାନଙ୍କର ଡିଜିଟାଲ କାରବାର ବାତିଲ ହୋଇଯାଏ ଏବଂ ପରେ ସେମାନଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଏ। Federation of All Maharashtra Petroleum Dealers ଆସୋସିଏସନର ସଭାପତି ଅମିତ ଗୁପ୍ତା କହିଛନ୍ତି ଯେ ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ପେଟ୍ରୋଲ ପମ୍ପ ମାଲିକମାନେ ଏବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପାଇଲେ ହିଁ ଡିଜିଟାଲ ପେମେଣ୍ଟ ଆରମ୍ଭ କରିବେ। ଏବେ ମହାରାଷ୍ଟ୍ରର ପେଟ୍ରୋଲ ପମ୍ପ ଆସୋସିଏସନ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ତେବେ ପେଟ୍ରୋଲ ପମ୍ପଗୁଡ଼ିକରେ ୟୁପିଆଇ ପେମେଣ୍ଟ ଉପରେ ରୋକ୍ ଲାଗିବା ପରେ ଏହା ଗ୍ରାହକଙ୍କ ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।